Chief guest and all my younger brothers and sisters and all my dear friends. I am very grateful to stand here and speak about the National Girls Child Day. The National Girls Child Day is celebrated every year in India on January 24. It is existed by 2008.
नमस्ते दोस्तों, आज है जातीय बालिका दिवस। इस दिवस में मुझे कुछ बोलने का मौका मिलने से मैं खुद के ऊपर आभारी हूँ। हर साल भारत में 2008 में महिला और विकास मंत्री ने इस दिन को मनाया था। इसको 2015 में सरकार ने बेटी बचाओ बेटी पढ़ाओ नाम की अभियान शुरू की थी।
ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ, ଅତିଥି ମହାଶୟ ଏବଂ ମୋର ସହପାଠୀ ଓ ସହପାଠିନୀଗଣ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ବାଳିକାମାନଙ୍କୁ ସମ୍ମାନ ଦେଉଥିବା ମୋର ଯୁବା ବନ୍ଧୁଗଣ, ଏହି ବାଳିକା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଜାତୀୟ ବାଳିକା ଦିବସ।
ଆମେ ହସିବୁ, ଆମେ ଲଢ଼ିବୁ, ଆମେ ରଖିବୁ, ଆମେ ଗଢ଼ିବୁ ସ୍ୱପ୍ନର ପତାକା। ଆମେ ଝିଅ, ଆମକୁ ବଞ୍ଚିବାକୁ ଦିଅ, ଦିଅ, ଆମକୁ ବଞ୍ଚିବାକୁ ଦିଅ, ଆମକୁ ବଞ୍ଚିବାକୁ ଦିଅ, ଆମକୁ ବଞ୍ଚିବାକୁ ଦିଅ, ଆମକୁ ବଞ୍ଚିବାକୁ ଦିଅ।
ନାରୀ ଶକ୍ତି ମହିମା, ନାରୀ କୃତି ମହିମା, ନାରୀ ଶକ୍ତି ମହିମା, ନାରୀ କୃତି ମହିମା। ସାଗରକୁ ଲଙ୍ଘି ଯାଏ, ଆକାଶକୁ ଛୁଇଁ ଯାଏ, ସାଗରକୁ ଲଙ୍ଘି ଯାଏ, ଆକାଶକୁ ଛୁଇଁ ଯାଏ, ଦେଇଯାଏ ଏଠି ପୃଥିବୀ ସୀମା। ନାରୀ ଶକ୍ତି ମହିମା, ନାରୀ କୃତି ମହିମା, ନାରୀ ଶକ୍ତି ମହିମା, ନାରୀ କୃତି ମହିମା। ଶ୍ରୀକ୍ଷେତ୍ର କହେ ନାରୀ ପ୍ରିୟମ୍ବଦା, ଶ୍ରୀକ୍ଷେତ୍ର କହେ ନାରୀ ପୂଜ୍ୟାସ୍ପଦା, ଶ୍ରୀକ୍ଷେତ୍ର କହେ ନାରୀ ମହନୀୟା, ଶ୍ରୀକ୍ଷେତ୍ର କହେ ନାରୀ ମନୋନୀୟା, ନାରୀ ମନୋନୀୟା। ନାରୀ ଜାତିର ବଡ଼ ଗୌରବ, ନାରୀ ଜାତିର ବଡ଼ ଗୌରବ।